ଗଦା ମାଡ଼ ଖାଇବାକୁ ମଜା ଲାଗୁଛି ତାକୁ।
ଗଦା। ଗଦା ଗଦା। ସେଇ ଦେ, ପାଟି କରନା, ସାଉଣ୍ଡ କରନା। ଢିଚୁ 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 ଢିଚୁ।
କେତେ ଜୋରେ ହସିଲ ମୋ ବାଗେଳି।
ସେତିକି ଥାଉ, ବେଶୀ ହସିଲେ ଭଲ ନୁହଁ।
ଭଲ ନାହିଁ ହସ।
ଭାରି ଖୁସି ମୋ ମାର ଏଇ ହସଟା ମୁଁ ଦେଖିବି କି ଦୁଃଖ।
ଏଇଟା ଝୁମୁ ଝୁମୁ ଝୁମୁ।
ଝୁମୁ ଝୁମୁ ଦରକାର ନାହିଁ, ସେ ଗଦା ବାହାର ଖାଇବା।
ଝୁମୁକା ଝୁମୁ ଝୁମୁକା ଝୁମୁ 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 ଝୁମୁ।
ସେ ବୋରିଂ।
ବୋରିଂ ହେଇଯାଉଛି ଝୁମକାରେ।
ଏଇଟା ତ ତାର ମେନ୍ ଚାଲା ବିଜୁ।
ହସ ବାହାରିଲା।
ଗଦା ଗଦା ବାହାରିଲା।
ଏଇ
ବିଜୁ।
ଏଇ କି ହସ!
ବିଜୁ।
ଦେଖିବା ଆସ, ଦେଖିବା ଆସ ବାବା, ଦେଖିବା ଆସ। ଏ କଣ?
ହଉ ଯିବା, ଆଉ ଟିକେ ବଜା।
ହଁ, ବାପା କୁଆଡ଼େ ଗଲେ? ଆଚ୍ଛା।
ଧନ ଖାଲି ଗଦା।
ଗୁଡୁଲି। ଗୁଡୁଲି।
ଇଏ କଣ? ତୁ କଣ ଥିଲୁ? ଗଦା ପାଟିଆରେ ଥିଲୁ କିରେ? ଗଦାଟାକୁ ଦେଖିଲେ ଭାରି ଖୁସି ତାକୁ।
ପେପର ବାପା ଅଛି ଜର,
ସେ କାଢ଼ିକିରି ଫୋପାଡ଼ି ଦଉଛି।
କାଢ଼ିକି ଫୋପାଡ଼ି ଦଉଛି। ଗୁଡୁ, ଏ ଗୁଡୁ।
ତାକୁ ଦେଖ, ଟାଣୁଛି ତାକୁ, ବାହାରୁ ନାହିଁ ସେ।
ହଁ, ଟାଣି ପାରୁନି, ବଳ ପାଉନି। ହାତ କାଟିଦେବୁ, ହାତ ଟାଣୁନି। ଛାଡ଼ ଛାଡ଼। ଆଜି ଆମର ହେଉଛି କଦଳୀ ବରା। ବୋଉ ଖାଇସାରିଲାଣି। ଆମର ଆକ୍ଚୁଆଲି ଖାଇସାରିଲେଣି କେତେ ଜଣ। ଏଟା କଦଳୀରେ ହେଇଛି କଦଳୀ ବରା। ଭାଇକି ବି ଦିଆ ହେଇଗଲାଣି। ଏଟା କିଷାନ କେଚପ୍ ସହିତ ଖାଇବି ମୁଁ। ମାମା ବି ଖାଇସାରିଲାଣି ହେଲେ। ମାମା ତାର ଫୋନ୍ ବିଜି। ତ ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛି। କେମିତି ଲାଗୁଛି? ଭାଇ ଗେମ୍ରେ ବିଜି। ତ ଭାଉଜ ନେକ୍ସଟ ଆଉ କେବେ ଗୋଟେ କଦଳୀ ବରା ରେସିପି ଭଲସେ ସେୟାର କରିବେ, କାହିଁକିନା ମୁଁ ବୁଲି ବୁଲି ଘରକୁ ଆସିଲା ବେଳୁ ଏସବୁ ରେଡ଼ି ହେଇଯାଇଥିଲା। ତ ସବୁ ଖାଏ, ମୁଁ ଆସିଲା ପରେ ଛଣା ହେଲା, ସବୁ ଖାଉଛନ୍ତି। ମୋର ଭାଉଜଙ୍କର ଖାଇନୁ, ଆମର ଥୁଆ ହେଇଛି, ଖାଇବୁ। ହଁ ବୋଉ, ଭଲ ଲାଗିଲା? ଭଲ ଲାଗିଲା?
କଣ କହିଲୁ?
ଭଲ ଲାଗିଲା? ଭଲ ଲାଗିଲା? ସିଏ ଭାବୁଛି ତାର ଫଟୋ ଉଠୁଛି, ସେ ଷ୍ଟାଚୁ ହେଇଯାଇଛି। କେମିତି ଲାଗିଲା? କେମିତି ଲାଗିଲା?
ଅଟା ଆଉ କଣ?
ଅଟା ନୁହେଁ, କଦଳୀ। କଦଳୀ ଏଟା, କଦଳୀ ବେସନ ପଡ଼ିଛି ବୋଧେ। ତ ଚାଲନ୍ତୁ ଖାଇବା କଦଳୀ ବରା। ମୁଁ ଖାଇଲା ପରେ ଟେଷ୍ଟ କରି କହିବି କେମିତି ହେଇଛି। ମୋ ଗୁଡୁଲି ଶୋଇଛି। ମୋ ଗୁଡୁଲି ଶୋଇ ପଡ଼ିଛି ଏଠି। ଉଠିଗଲା, ଉଠିଗଲା, ଉଠିଗଲା। ମୁଁ ତା ସହିତ ଲାଗି ତାକୁ ଉଠେଇଦେଲି।
ଯାଉ ଯାଉଛି, ମୁଁ ଗୁଦୁଲିକି ଟିକେ ଦେଖେଇ ଦେଉଛି ମୋ ପେପକୁ। ପେପ, ଶୋଇପଡ଼, ଶୋଇପଡ଼। ପେପ ଆକ୍ଚୁଆଲି ନିଦରେ ଶୋଇଥିଲା, ଉଠେଇଦେଲି ମୁଁ ତାକୁ। ଓ କହନି କି ମା, ଏବେ ସେ ମୋ ହାତ ଧରି ଦେଉଛି, ହାତ ଧରି ପକଉଛି, ହାତ ଧରିଦେଲା ଇଲୋ ବୋଲ, କେଡ଼େ ଜୋରେ ଧରିଛି। କ'ଣ କହନି କି ମା? ସେ ନିଜେ ନିଜେ ଅଣେଇ ହେଇଯାଉଛି, ଜଲ୍ଦି ପେଟେଇ ପଡ଼ିବ। ନିଜେ ନିଜେ ପେଟଉଛି ବା, ପେଟେଇବାକୁ ଟ୍ରାଏ କରୁଛି। ଗୁଦୁଲ ପେଟେଇବାକୁ ଚେଷ୍ଟା କରୁଛି ବା, ପେଟେଇବାକୁ ଚେଷ୍ଟା କରୁଛି। ଗରମ ଗରମ କଦଳୀ ଖାଇଦିଅ ସବୁ, କଦଳୀ ବରା। ପେଟେଇ ପଡ଼, ପେଟେଇ ପଡ଼, ପେଟେଇ ପଡ଼, ପେଟେଇ ପଡ଼। ଜିଭରେ ଚାଟି ଦେଉଛି, ଦେଖ, ଜିଭ ବାହାର କରୁଛି, ତଳଟାକୁ ଚାଟି ଦେଉଛି, କପଡ଼ା ପାଟିରେ ପୁରଉଛି ବା, ପେଟେଇବାକୁ ଚେଷ୍ଟା କରୁଛି ସେ। ଓ ତାର ଏଇଟା କାଢ଼ିଦେଲେ ପେଟେଇ ପଡ଼ିବ ସେ। ସେ ନିଜେ ନିଜେ ଚେଷ୍ଟା କରୁଛି, କେଠି କୁନି ଝିଅଟା ମୋର ପେଟଉଛି।
ଆମେ ପଡ଼ିନି, ପେଟେଇ ପଡ଼ିଲ।
ହୁଁ।
ଛଅରେ ପେଟାନ୍ତି ଆଉ। ଛଅରେ ଛୁଆ ପେଟାନ୍ତି।
ଛଅରେ ଆମର ବା ଇଏ 1.5 ମାସରୁ ପେଟେଇବା ଷ୍ଟାର୍ଟ କଲାଣି। ଆମ ଚୁଙ୍ଗୁଡ଼ିଟା ସ୍ମାର୍ଟ ଝିଅଟା, ମୋର ସ୍ମାର୍ଟ ଝିଅଟା କଥା କହୁଛି। କ'ଣ ମା କହିଦେଲ ଟିକେ ସମସ୍ତଙ୍କୁ। ତୁ ଖାଉନୁ, ଖା।
ସେ ଖାଇ ମୋର ଏତେ ଖାଇବିନି ନା।
ଖାଇଦେ।
କାଢ଼ିଦେ।
ତୁ ଖାଇ ଦଉନୁ। ଖାଇଦେ।
ଅଛି ଆଉ।
କି ଅଛି, ବହୁତ ଅଛି।
ଆଉ କେହି ଖାଇବେନି?
ତୁ ଖା।
ଏତେ ଅଛି।
ଗୁଡୁ ଗୁଡୁ ଏ ଗୁଡୁ।
ଅଣନିଶ୍ୱାସୀ ହେଇକି ସେ ହାତଟାକୁ କାମୁଡ଼ିକି ଖାଉଛି।
ହଁ।
ସୁସୁ।
ଭାଉଜ ପୁଣି ଆକୁ ପକୁଡ଼ି ଷ୍ଟାଣ୍ଡ କରିଦେଲେ ନା।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଗୁଲି କଣ କରେ?
ଗୁଲି ଏହାକୁ ଗୁଲି କରିଦେଇଛନ୍ତି, ଆକୁ ଗୁଲି କରିଦେଇଛନ୍ତି।
ଡିମଡ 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 ଡି।
ଢିସ୍ କରିଦେଲା।
ଦେଖିଲୁ ଦେଖିଲୁ, ସେ ଆଖି ମିଟି ମିଟି କରୁଛି, ଆଖି ମିଟି ମିଟି କରୁଛି।
ନା।
ସେମିତି ସେ ରହିବ ନାହିଁ।
ସେ ସେମିତି ରହିବନି, ସେ ଖାଲି ବୁଲିବ।
ଖାଇଛି ଲୋ।
ଏ ବୁଲା ଧରିଲାଣି, ବୁଲା ଧରିଲାଣି, ବୁଲା ଧରିଲାଣି, ବୁଲା ଧରିଲାଣି, ମୋ ଝିଅଟା ବୁଲା ଧରିଲାଣି। ନା ନା ନା, ସେ ବୁଲିବ। ଧରିଲୁ, ମୁଁ ଟିକେ ଖାଇଦିଏ।
କପଡ଼ା ଖଣ୍ଡେ ତାର ଦେଲୁ।
ପଛ ପଛରେ ଅଛି।
ତମେ ହେଇଛି ଇପି ମୋର। ତ ମୁଁ ଏବେ ପିଆଜ ଭାଜୁଛି, ପିଆଜ ଟମାଟୋ ପକେଇକି ଇପି କରିବି, କାରଣ ମୋତେ ପ୍ଲେନ୍ ଇପି ପସନ୍ଦ ନୁହେଁ। ତ ଟିକେ ପିଆଜ, ତେଲ, ଟମାଟୋ ପଡ଼ିକି ଇପିଟା ହେଲେ ଟେଷ୍ଟ ଲାଗେ। ଭାଇ, ଭାଉଜ, ମୁଁ ଖାଇବା, ଆଉ ସମସ୍ତେ ତ ଶୋଇପଡ଼ିଲେଣି। ତ ଆଉ ମାମା ହେଲେ ପିଆଜ ଫିଆଜ କେହି ଖାଇବେନି, ତ ଆମେ ତିନି ଜଣ ହିଁ ଖାଇଦେବା। ଆଜି ମୁଁ ଲାଷ୍ଟ ଖାଇବି, ଦଶହରା ଷ୍ଟାର୍ଟ ହେଇଯିବ, ସେତେବେଳେ ଖାଇବିନି। ତାପରେ ବି କାର୍ତ୍ତିକ ମାସ ହେରିକା ହେଇଯିବ, ଖାଇପାରିବିନି। ତ ଏବେ କେତେ ଦିନ ପର୍ଯ୍ୟନ୍ତ ବନ୍ଦ। ଆଜି ଟିକେ ପିଆଜ ଖାଇଦେବା, କାଲି ସଂକ୍ରାନ୍ତି ଅଛି। ଏବେ ଇପି ଟିକେ କରିଦିଏ, ତାପରେ ଦେଖିବା ଖାଇବା। ପିଆଜ ଟମାଟୋ କଷା ମାନେ କ'ଣ ତ ମ୍ୟାଗି 2 ମିନିଟ୍ରେ ହେଇଯାଏ, ମାନେ ଇପି 2 ମିନିଟ୍ ହେଇଯାଏ, ବଟ୍ ମୋ 2 ମିନିଟ୍ କ'ଣ 10 ମିନିଟ୍ ହେଇଗଲାଣି, ଭଜା ଚାଲିଛି। ସେ ଟାଇମ୍ ଲାଗୁଛି, କରେଇ ପୋଡ଼ି ଯାଉଛି। ଏବେ ଆଡ଼୍ କରିଦେବି ପାଣି। ଆଡ଼୍ କରିଦେଲି, ତାପରେ ମସଲା ପକାଇଦେଲି, ତାପରେ ତାକୁ ଗୋଳେଇ ଦେବି, ହେଇଗଲା ଇପି ରେଡ଼ି। ମାନେ ହେଇନି, ହେଇଯିବ। ମୁଁ ଯେତେବେଳେ ରୋଷେଇ କରେ ନା, ପୁରା କନଫିଡେଣ୍ଟଲି କରେ, ଭଲ ହଉ ଖରାପ ହଉ କିଛି କେୟାର ନାହିଁ।
ମିକ୍ସ କରିଦିଏ, ବାସ୍ ଥୋଇଦିଏ। ଟିକେ ପାଣି ଆଡ଼୍ ହେବ। ବି ରେଡ଼ି ହେଇଯାଇଛି। ଏବେ ନେଇକି ଭାଇ ଭାଉଜଙ୍କ ପାଖକୁ ଯାଉଛି, ଦେଖିବେ ସେମାନେ ଟେଷ୍ଟ କରିବେ ଭଲ ହେଇଛି କି ନାହିଁ।